ଥିବା ଭୟାବହ ପରିସ୍ଥିତିରେ ଯେଉଁଠି ଆମେ ମାନବ ସେବା ହିଁ ମାଧବ ସେବାର ଉଦାହରଣ ଦେଇ ଅନେକ ଖବର ଆପଣଙ୍କ ନିକଟରେ ଉପସ୍ଥାପନ କରିଛୁ, ଠିକ୍ ଏହି ସମୟରେ ଏକ ଅଭାବନୀୟ ଘଟଣା ଉପରେ ମଧ୍ୟ ଗୁରୁତ୍ୱାରୋପ କରି ଜଣାଇବାକୁ ଚାହିଁବୁ ଯେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁସିରିଆ ଗ୍ରାମରେ ଏକ ମହିଳାଙ୍କୁ ତାଙ୍କ ପ୍ରସବ ନିମନ୍ତେ ଟ୍ରଲିରେ ବୋହି ନିଆଯାଉଛି। ମହିଳାଙ୍କ ପରିବାରବର୍ଗ ଆମ୍ବୁଲାନ୍ସ ଯୋଗାଡ଼ କରିବାରେ ମଧ୍ୟ ସକ୍ଷମ ହେଲେ ନାହିଁ, କାରଣ ଆମ୍ବୁଲାନ୍ସ ଡ୍ରାଇଭର ଗ୍ରାମ ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ। ଏହି ଗର୍ଭବତୀ ଜନନୀର ପୀଡ଼ା ଏବଂ ତାଙ୍କ ଅସହାୟ ପରିବାରର ବେଦନା ଯେମିତି ଆଉ କେଉଁ ପରିବାରକୁ ନ ଭୋଗିବାକୁ ପଡ଼ୁ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏହି ବିଷୟ ଉପରେ ଦୃଷ୍ଟି ଦେବେ, ଯାହାଦ୍ୱାରା ଆଗକୁ କିଛି କଡ଼ା ପଦକ୍ଷେପ ନିଆଗଲେ ଜନସାଧାରଣ ହନ୍ତସନ୍ତ ହେବାରୁ ବଞ୍ଚିତ ହେବେ। Bureau report, Googly news.
ଏତେ ମାନେ ହଇରାଣ। ଗୋଟେ ଡେଲିଭରି ପେସେଣ୍ଟ ଆମେ କେମିତି କ'ଣ କରିବୁ, କେମିତି ନେବୁ, ସେ ବ୍ୟବସ୍ଥା ବି କେହି ଟିକେ ବି ବୁଝୁନାହାନ୍ତି।
ଆଜ୍ଞା।
ଆଚ୍ଛା।
ହଁ, ବାଲିଆପାଳ କଲେଜ ପାଖକୁ ଟିକେ ପଳେଇ ଆସନ୍ତୁ, ଆମେ ଏଇ ପୁରା ସେଇଠି ଠିଆ ହେଇଛୁ ପେସେଣ୍ଟ ଧରିକି। ଆଜ୍ଞା।
ସେଇଠି ରଖନ୍ତୁ, ସେଇଠି ରଖନ୍ତୁ।